Good morning. ଆଜି ଭିଡ଼ିଓଟି ଅନୁଶୀଳନୀ 1 ବି ନବମ ଶ୍ରେଣୀ ଜ୍ୟାମିତିର। ଆସନ୍ତୁ କୋଣ ଆଉ ରେଖା ଉପରେ। ୟା ପରେ ଖ ବିଭାଗ ଛାଡ଼ିଦେମି, ତାପରେ ଗ ବିଭାଗ ଛାଡ଼ିଦେମି। ଆଜି କେବଳ କ ବିଭାଗଟା ମୁଁ ଛାଡ଼ିଛି। Good morning. ତ ଆଜି ଭିଡ଼ିଓଟି ହେଉଛି 9 କ୍ଲାସ୍ର ଜୋମେଟ୍ରି, ମାନେ ଅନୁଶୀଳନୀ 1 ବିର ତ ପ୍ରଶ୍ନ ଉତ୍ତରଟା ଅଛି ଆଉ ତାର ଅନ୍ତର୍ଦେଶ ବହିର୍ଦେଶ କୋଣର ମୁଁ ଦେଖାଇ ଦେଉଛି। ଫାର୍ଷ୍ଟ ଅଛି ନିମ୍ନଲିଖିତ ପଦ ଗୁଡ଼ିକର ସଂଜ୍ଞା ଲେଖ। ଦେଖନ୍ତୁ, କୋଣର ଅନ୍ତର୍ଦେଶ କହିଛି। ତ ପ୍ରଥମେ ଆମେ କୋଣର ଅନ୍ତର୍ଦେଶ କେମିତି ଲେଖିବା? ଏ ବି ସି ଦେବା। ଦେଖନ୍ତୁ, ଏ ବି ସି କୋଣର, କୋଣ ଏ ବି ସିର ଏ ବିର ସି ପାର୍ଶ୍ୱ ଓ ଏ ବିର ସି ପାର୍ଶ୍ୱ ଓ ବି ସିର ଏ ପାର୍ଶ୍ୱର ଛେଦ ବିନ୍ଦୁରେ ଅବସ୍ଥିତ ସମସ୍ତ ବିନ୍ଦୁକୁ ଆମେ କୋଣର ଅନ୍ତର୍ଦେଶ କହିବା। ଏଇଟା ତ କୋଣର ଅନ୍ତର୍ଦେଶ। ଦେଖନ୍ତୁ, ଏ ବିର ସି ପାର୍ଶ୍ୱ, ଏ ବିର ସି ପାର୍ଶ୍ୱ ଓ ବି ସିର ଏ ପାର୍ଶ୍ୱର ଛେଦ ବିନ୍ଦୁକୁ, ଛେଦକୁ ଆମେ କୋଣର ଅନ୍ତର୍ଦେଶ କହିବା। ଏଇ ଏରିଆଟା ହେଉଛି କୋଣର ଅନ୍ତର୍ଦେଶ ହେଇଗଲା। ତାପରେ ଆମେ ଦେଖନ୍ତୁ ସନ୍ନିହିତ କୋଣ। ତ ସନ୍ନିହିତ କୋଣ ତ ମୁଁ ୟା ପୂର୍ବରୁ କହିଦେଇଥିଲି। ମନେ କରନ୍ତୁ ଦୁଇଟା କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଆଉ ଗୋଟେ ସାଧାରଣ ବାହୁ ଉଭୟ ପାର୍ଶ୍ୱରେ ଥିବ, ସେଇ କୋଣ ଦୁଇଟାକୁ ଆମେ ସନ୍ନିହିତ କହିବା। ଏଇଟା ଓ ଏଇଟା ପରସ୍ପର ସନ୍ନିହିତ ହେବେ, କାହିଁକିନା ୟାର ସାଧାରଣ ଶୀର୍ଷବିନ୍ଦୁ ଏଇଠି ଓ ବିନ୍ଦୁ ଅଛି। ଆଉ ମନେ କରନ୍ତୁ ଏଠି ଏ ବି ସି ଦେଲେ ତ ଆଉ ଓ ବି ହେଉଛି ସାଧାରଣ ବାହୁ। ଲେଖିଦେବେ ଓ ବିନ୍ଦୁ ଉଭୟ କୋଣର ଓ ବିନ୍ଦୁ ସାଧାରଣ ଶୀର୍ଷବିନ୍ଦୁ ଆଉ ଓ ବି ବାହୁ ହେଉଛି ସାଧାରଣ ବାହୁ। ତେଣୁ ଏ ଓ ବି ଓ ବି ଓ ସି କୋଣ ପରସ୍ପର ସନ୍ନିହିତ। ତ ଆଉ ଗୋଟେ ଦେଖନ୍ତୁ ପ୍ରତିପ କୋଣ। ପ୍ରତିପ କୋଣ ଦେଖନ୍ତୁ, ମୁଁ କହିଦେଉଛି ପ୍ରତିପ କୋଣର ଆକ୍ଚୁଆଲ ସଂଜ୍ଞାଟା କ'ଣ। ସବୁ ତ ପ୍ରତିପ କୋଣ ଆମେ ଦେଖିଲେ ଚିହ୍ନିକି ଜାଣିଦେବା ଯେ ଏଇଟା ବିପରୀତ। ପ୍ରତିପ କୋଣର ସଂଜ୍ଞା କ'ଣ କହିଦେଉଛି ମୁଁ। ମନେ କରନ୍ତୁ ଏ ଓ ବି କୋଣର, ତ ଗୋଟେ କୋଣର ତାର ବିପରୀତ ରଶ୍ମି, ବିପରୀତ ରଶ୍ମି ଦେଖନ୍ତୁ, ଉଭୟ ଗୋଟେ କୋଣର ଦୁଇଟି ବାହୁର ବିପରୀତ ରଶ୍ମି ଦ୍ୱାରା ଗଠିତ କୋଣ। ଦେଖନ୍ତୁ, ଗୋଟେ କୋଣ ଦୁଇଟା ବାହୁ ଏ ଓ, ୟାର ବିପରୀତ ରଶ୍ମି କିଏ ହବ? ଯେତେବେଳେ ମୁଁ ସରଳ ରେଖା ବୁଝାଉଥିଲି, ଦ ଏ ଓ ନା ଓ ଏ, ୟାର ବିପରୀତ ରଶ୍ମି କିଏ? ୟାରକୁ ହେଉଥିଲା। ଠିକ ସେଭଳିଆ ୟାର ବିପରୀତ ରଶ୍ମି କିଏ ହବ? ଏପଟକୁ ହବ। ତ ୟାର ବିପରୀତ ରଶ୍ମି କିଏ ହବ? ଓ ବିର ତ ଏପଟକୁ ହବ। ତ ଦୁଇଟା ମାନେ ଯୋଉ ବାହୁ ଅଛି ସେମାନଙ୍କର ବିପରୀତ ରଶ୍ମି ଦ୍ୱାରା ଗଠିତ କୋଣକୁ ଆମେ ପ୍ରତିପ କୋଣ କହିବା। ଅର୍ଥାତ୍ ଏଇଟା ହେଉଛି ଏଇ କୋଣର ପ୍ରତିପ କୋଣ ହେବ। ତାପରେ ହେଲା ପରିପୂରକ କୋଣ। ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ ତାକୁ ଆମେ ପରିପୂରକ କୋଣ କହିବା। ଅନୁପୂରକ କୋଣ, ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ଆମେ ତାକୁ ଅନୁପୂରକ କୋଣ କହିବା। ଦୁଇ ନମ୍ବରଟା ତ ହେଇଯିବ ଯେ ଗୋଟିଏ କୋଣର କେତୋଟି ବାହୁ ଅଛି? ଦୁଇଟି ବାହୁ ଅଛି। ତ ଗୋଟିଏ କୋଣର କେତେଟା ଦୁଇ, ଗୋଟିଏ କୋଣର ଦୁଇଟା ବାହୁ ଅଛି ଆଉ ଶୀର୍ଷ ବିନ୍ଦୁ ବି ଗୋଟେ ଅଛି। ଗୋଟିଏ କୋଣର ଅନ୍ତର୍ଦେଶର କେତୋଟି ବିନ୍ଦୁ ଥାଏ? ଅନ୍ତର୍ଦେଶର ଅସଂଖ୍ୟ ବିନ୍ଦୁ ଥାଏ। ଆଉ ଦେଇଛି ଗୋଟିଏ କୋଣ ଓ ଏହାର ଅନ୍ତର୍ଦେଶର ଛେଦ ବିନ୍ଦୁ ନଥାଏ। ଛେଦ ବିନ୍ଦୁ କୋଣ ଅଲଗା ଆଉ ତାର ଅନ୍ତର୍ଦେଶ ଅଲଗା। ତିନି ନମ୍ବରଟା ଦେଖନ୍ତୁ, ଉତ୍ତଳ ସେଟ୍ ବାଛିବା ପାଇଁ ରେଖାଖଣ୍ଡର ଉଭୟ ପାର୍ଶ୍ୱ ଗୋଟେ ଉତ୍ତଳ, ରେଖାଖଣ୍ଡ ବି ଗୋଟେ ଉତ୍ତଳ ସେଟ୍, ରଶ୍ମି ବି ଗୋଟେ ଉତ୍ତଳ ସେଟ୍, ରେଖା ବି ଗୋଟେ ଉତ୍ତଳ ସେଟ୍, କୋଣ ଗୋଟେ ଉତ୍ତଳ ସେଟ୍ ନୁହଁ, ଆଉ କୋଣର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍, ସମତଳ ବି ଗୋଟେ ଉତ୍ତଳ ସେଟ୍, କୋଣର ବହିର୍ଦେଶ ଗୋଟେ ଉତ୍ତଳ ସେଟ୍ ନୁହଁ। ଚାରି ନମ୍ବରଟା ଦେଖନ୍ତୁ, ଏଇଟା ମୁଁ ଆଜି କ ବିଭାଗଟା କହିଦେଉଛି, କାଲି ଖ ବିଭାଗ ପୁଣି ଗ ବିଭାଗ ଛାଡ଼ିନି, କାହିଁକିନା ନହେଲେ ଭିଡ଼ିଓ ପୁରା ବଡ଼ ହେଇଯାଉଛି। ତିନୋଟି ସରଳରେଖା ପରସ୍ପରକୁ ଛେଦ କରୁଥିବାର ଏକ ଚିତ୍ର ଅଙ୍କନ କର, ତତ୍ପରେ ଚିତ୍ରକୁ ଦେଖି ପ୍ରତିପ କୋଣ ଯୋଡ଼ା ସ୍ଥିର କର। ତିନୋଟି ସରଳରେଖା ପରସ୍ପରକୁ ଛେଦ କରୁଥିବେ। ଦେଖନ୍ତୁ ଏଠି ଏଟା ତିନିଟା ସରଳରେଖା ପରସ୍ପରକୁ ଛେଦ କଲେ, ଦେଖନ୍ତୁ ମୁଁ ଏଟା ଖାଲି ନମ୍ବର ଦେଇଦେଉଛି, ଆପଣ ତାର ନାଁ ଲେଖିଦେବେ A B C D E F କରିଦେଲେ ଆମେ। ଏଠି ଦେଖନ୍ତୁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5, 6, 7, 8, 9, 10, 11, 12 କୋଣ ଗୁଡ଼ା ମୁଁ ନାଁ ଲେଖିଦେଲି। ଆଉ ପ୍ରତିପ କୋଣ ବହୁତ ଅଛନ୍ତି, 1 ଓ 4 ପ୍ରତିପ। ଏବେ ତ ଆମେ କହିଲେ ପ୍ରତିପ ବିପରୀତ ରଶ୍ମି ଦ୍ୱାରା ଗଠିତ କୋଣ ଇଏ, ତ 2 ଓ 3 ପ୍ରତିପ, 5 ଓ 8 ପ୍ରତୀପ, 6 କୋଣ ଓ 7 କୋଣ ପ୍ରତୀପ। ଆଉ ରହିଲା ଏଠି 12 10, 12 କୋଣ ଓ 10 କୋଣ ପ୍ରତୀପ, 9 କୋଣ ଓ 11 ନମ୍ବର କୋଣ ପ୍ରତୀପ। ଇଏ ୟାର ପ୍ରତୀପ, ଇଏ ୟାର ପ୍ରତୀପ, ଇଏ ୟାର ପ୍ରତୀପ, ଇଏ ୟାର ପ୍ରତୀପ, 11 9 12 10 ପ୍ରତୀପ। 2 5 ନମ୍ବରଟା, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ ଗୋଟିଏ ଚିତ୍ର ଅଙ୍କନ କର ଓ ତତ୍ପରେ ସନ୍ନିହିତ ପରିପୂରକ କୋଣ ଯୋଡ଼ି ସ୍ଥିର କର। 5 ନମ୍ବର, ଫାଷ୍ଟ ମନେ କରନ୍ତୁ, ଦେଖନ୍ତୁ, ଯେତେବେଳେ ଜ୍ୟାମିତି ମାନେ ବୁଝୁଛନ୍ତି ସେତେବେଳେ ତାର ଚିତ୍ରଟା ଭଲ ଭାବେ ବୁଝିଯିବେ ଯଦି, ଆଉ ଉପପାଦ୍ୟ ଯଦି ଠିକରେ ବୁଝିଯିବେ, ତାହେଲେ ସେ ପ୍ରଶ୍ନର ଉତ୍ତର ସବୁ ସହଜ ହେଇଯିବ। ନହେଲେ ଆପଣଙ୍କୁ ବହୁତ ଭାବିବ ଗୋଟେ ବିରାଟ ବଡ଼ କାମ ଭଳିଆ ଲାଗିବ। ତ ଯଦି ମାନେ ଅନୁଶୀଳନୀର ଥିବା ସ୍ୱୀକାର୍ଯ୍ୟ ଆଉ ଉପପାଦ୍ୟକୁ ଯଦି ବୁଝିଗଲେ ତାହେଲେ ଆଉ ସହଜ ହେଇଯିବ। ଦୁଇଟି ସରଳରେଖା ପରସ୍ପର ଗୋଟିଏ ବିନ୍ଦୁ ଛେଦ କରିଦେବେ ଆଉ ତତ୍ପରେ ଚିତ୍ର ସନ୍ନିହିତ ପରିପୂରକ। ଦେଖନ୍ତୁ, ଏଠି 1 2 3 4, ଆପଣ ନାଁ ଦେଇଦେବେ, ଏ ବି ସି ଡି ଓ ବିନ୍ଦୁ ଛେଦ କରିଦେବେ। ଏଠି ସନ୍ନିହିତ ପରିପୂରକ ଦେଖନ୍ତୁ, 1 ନମ୍ବର କୋଣ ଓ 2 ନମ୍ବର କୋଣ ହେଇଯିବ, ଇଏ ସରଳ ଯୋଡ଼ି। ତ 2 3 ବି ହେବ, ଏଇ ସରଳରେଖା ଉପରେ ଅଛନ୍ତି 2 ନମ୍ବର କୋଣ ଓ 3 ନମ୍ବର କୋଣ। ତ 3 4 ବି ହେବ, କାହିଁକିନା ଏ ସରଳରେଖା ଉପରେ ଅଛନ୍ତି 3 ନମ୍ବର କୋଣ ଓ 4 ନମ୍ବର କୋଣ। 4 1 ବି ହେବ, 4 ନମ୍ବର କୋଣ ଓ 1 ନମ୍ବର, କାହିଁକିନା ଏଇଟା ଏଇ ସରଳରେଖା ଏପଟରେ ଅଛନ୍ତି, 2 3 ଏପଟରେ ଅଛନ୍ତି, ଏଇ ସରଳରେଖାର ଏପଟରେ 1 2, ଏପଟରେ 4 3 ହେଇଗଲା। 6 ନମ୍ବରଟା ଦେଖନ୍ତୁ, ଏଟା କହିଛି ସନ୍ନିହିତ ପରିପୂରକ। ଠିକ ଅଛି, ସନ୍ନିହିତ ପରିପୂରକ। ଏକ୍ସ ୱାଇ ସରଳରେଖାର ବିପରୀତ ପାର୍ଶ୍ୱରେ ଏମ୍ ଏନ୍ ବିନ୍ଦୁକୁ ଛେଦ କରେ। ଅଙ୍କିତ ସରଳରେଖାର ଏନ୍ ପାର୍ଶ୍ୱରେ ସି ବିନ୍ଦୁ, ଏମ୍ ପାର୍ଶ୍ୱରେ ବି ବିନ୍ଦୁ ଚିହ୍ନ କର। ଦଶ ବି ସି ଓ ଏନ୍ ସି ରେଖାଖଣ୍ଡ ସରଳରେଖାର ବିପରୀତ ପାର୍ଶ୍ୱ ରହିବେ। ଠିକ ଅଛି, ଦେଖନ୍ତୁ, ସେ କହିଛି ଏକ୍ସ ୱାଇ ସରଳରେଖା ମୁଁ ତ ଅଙ୍କନ କଲି, ଏମ୍ ଓ ଏନ୍ ଦୁଇଟା ଅଲଗା ଅଲଗା ପାର୍ଶ୍ୱ ନେଲି, ଆଉ ଏନ୍ ପାର୍ଶ୍ୱରେ ସି ବିନ୍ଦୁ ଆଉ ଏମ୍ ପାର୍ଶ୍ୱରେ ବି ବିନ୍ଦୁ ଚିହ୍ନଟ କରୁଛି। ଏଇଟା ହେଉଛି ବି ବିନ୍ଦୁ। ସେ କହେ ଚିତ୍ରରେ ଦର୍ଶାଅ ବି ଏମ୍ ଓ ଏନ୍ ସି ରେଖାଖଣ୍ଡର ଉଭୟ ପାର୍ଶ୍ୱରେ। ଆଉ ଏଇଟା ଧର ଇଏ ବିନ୍ଦୁ ବିନ୍ଦୁ ଯୋଡ଼ି ଦେଲେ ଏଇଟା ଅଲଗା ହେଇଗଲା, ଏଇଟା ବି ଅଲଗା ହେଇଗଲା, ଉଭୟ ପାର୍ଶ୍ୱରେ ରହିଲେ, ଏଇଟା ଆଉ କିଛି ନାହିଁ। 7 ନମ୍ବର, ଏକ୍ସ ବିନ୍ଦୁ ଏ ବି ଉପରେ ଅବସ୍ଥିତ ନହେଲେ ଏ ଓ ବି ହେଲେ, ଠିକ ଅଛି, ଆମେ 7 ନମ୍ବର ଆଇଟା ଏ ଓ ବି ହେଲେ, ଏ ଓ ବି ହେଲେ ଏକ୍ସ ଓ ଏ, ଠିକ ଅଛି, ଏକ୍ସ ବିନ୍ଦୁ ଏଠି ରହିଲା, ମନେ କରନ୍ତୁ ଯୋଡ଼ି ଦେଲେ ଏକ୍ସ ଓ ଏ ପ୍ଲସ୍ ଏକ୍ସ ଓ ବି କେତେ ହେବ? ଏ ତ ଦେଖନ୍ତୁ, ଯଦି ୟାର ବିପରୀତ ନହେଲା, ଏଇଟା ସରଳ ଯୋଡ଼ି ସମାନ 180 ଡିଗ୍ରୀ ହେବ। ଏକ୍ସ ବିନ୍ଦୁ ଉପରେ ରହିଲା ଆଉ ଏ ଓ ବି ଅଛନ୍ତି, ଯେହେତୁ ଓ ମଝିରେ ଅଛି ତ ଓ ବିନ୍ଦୁକୁ ଏକ୍ସ ବିନ୍ଦୁକୁ ଯୋଗ କରିଦେଲେ ଏ ଓ ବି ଓ ଏକ୍ସ ଓ ବି 180 ଡିଗ୍ରୀ ହେବ, କାହିଁକିନା ସରଳ ଯୋଡ଼ି। ଯେତେବେଳେ ପ୍ରଶ୍ନ ପଢୁଛନ୍ତି, ପ୍ରଶ୍ନ ଅନୁଯାୟୀ ଚିତ୍ରଟା ଯଦି ଠିକ ହେଲା ତାହେଲେ ହେଇଯିବ। ଏ ବି ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଠିକ ଅଛି, ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାପରେ ଦେଇଛି ଏ ଓ ସି ର ପ୍ରତୀପ, ଏ ଓ ସି ର ପ୍ରତୀପ କୋଣ ବି ଓ ଡି ହେବ, ଏଇଟା ହେବ, ଏ କୋଣର ପ୍ରତୀପ ହେବ ଏଇଟା, ଏ ଓ ସି କୋଣର ପ୍ରତୀପ ହେଉଛି ବି ଓ ଡି ହେବ। ତାପରେ ଆଉ କିଛି ନାହିଁ। 7 ନମ୍ବର 3 ଆଇଟା ଏ ଓ ବି ର ଅନ୍ତସ୍ଥ ବିନ୍ଦୁ, ଆଚ୍ଛା ଠିକ ଅଛି, ଏ ଓ ବି ର ଅନ୍ତସ୍ଥ, ଏ ଓ ବି ର ଅନ୍ତସ୍ଥ ସି 3 ଆଇଟା ସି ଏ ଓ ବି ର ଅନ୍ତସ୍ଥ ବିନ୍ଦୁ, ଠିକ ଅଛି, ସି ବିନ୍ଦୁ। ତ ଏ ଓ ସି, ଠିକ ଅଛି, ଏ ଓ ସି ଏକ୍ସ, ଏଟା ଏକ୍ସ, ତାପରେ ଦେଇଛି ତ ଏ ଓ ବି ୱାଇ, ଏଇ ବଡ଼ଟା ଦେଇଛି ୱାଇ, ଏ ଓ ବି ବି ୱାଇ, ଏ ଓ ସି ହେଉଛି ଏକ୍ସ। ହେଲେ ବି ଓ ସି କେତେ ହେବ? ଏଇ କୋଣଟା କେତେ ହେବ? ବି ଓ ସି, ତ ଏଇ କୋଣଟା ସମ୍ପୂର୍ଣ୍ଣ ୱାଇ, ବଡ଼ଟା ଦେଇଛି ୱାଇ ଆଉ ଛୋଟଟା ଦେଇଛି ଏକ୍ସ, ୱାଇ ମାଇନସ୍ ଏକ୍ସ କରିଦେଲେ ସାନଟା ବାହାରିବ, ଆଉ କିଛି ନାହିଁ, ୱାଇ ମାଇନସ୍ ଏକ୍ସ ହେବ କେବଳ, କାହିଁକିନା ଏଇ ବଡ଼ କୋଣଟା ହେଉଛି ୱାଇ ସମ୍ପୂର୍ଣ୍ଣ ପରିମାଣ। ଧର ମନେ କରନ୍ତୁ ଏଇଟା ହେବ ଧର 60 ଡିଗ୍ରୀ ହେଲା, ଏଇଟା ଯଦି 20 ଡିଗ୍ରୀ ଦେଲା, ତାହେଲେ ଏଇଟା ତ ଅଟୋମେଟିକ୍ 40 ହେବ। 60 ମାଇନସ୍ 20 ସମାନ 40 ହେବ। ଆଉ ଠିକ୍ ଅଛି। ଆଇଭିଟା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା କୋଣ ଗୁଡ଼ିକ ମଧ୍ୟରୁ ଯଦି ଗୋଟିଏ କୋଣର ପରିମାଣ 30 ଡିଗ୍ରୀ ହୁଏ। ଠିକ୍ ଅଛି। ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ, ଏଇଟା ମନେ କରନ୍ତୁ 30 ଡିଗ୍ରୀ ହେଲା, ତେବେ ଏହାର ପ୍ରତିପ କୋଣର ପରିପୂରକ କୋଣର ପରିମାଣ କେତେ? ଦେଖନ୍ତୁ, ୟାର ପ୍ରତିପ କୋଣ କିଏ? ଇଏ। ୟାର ପରିପୂରକ କୋଣ କିଏ? ଇଏ। ତ ଏଇଟା 30 ହେଲେ ଏଇଟା କେତେ? 30 ହେବ। ତ ଏଇଟା 30 ହେଲେ ଏଇଟା କେତେ ହେବ? 180 ମାଇନସ୍ 30 ସମାନ 150 ଡିଗ୍ରୀ ହେବ। କାହିଁକିନା ଏଇଟା ହେଉଛି ଯଦି ଏଇ ସରଳରେଖା ଉପରେ ଅବସ୍ଥିତ, ଏଇଟା ଇଏ ତାର ପରିପୂରକ କୋଣ। ତ ଏଇଟା ମିଶିକି 180 ହେବ। ଯଦି ଇଏ 30 ହେଲା, ଇଏ ୟାର ପ୍ରତିପ କୋଣ, ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ପରସ୍ପର ସମାନ। ୟାର ପୂର୍ବବର୍ତ୍ତୀ ଉପପାଦ୍ୟ 2 ଅଛି, ମୋର ପ୍ଲେ ଲିଷ୍ଟର ବି ଅଛି, ଆପଣ ଦେଖିପାରିବେ। ତ 30 ଡିଗ୍ରୀ, ଏଟା ବି 30 ଡିଗ୍ରୀ। ତ ଏ ଦୁଇଟା ଯଦି ସମାନ ହେଲା, ତ ୟାର ପରିପୂରକ କୋଣ ଏଟା 180ରୁ ଫେଡ଼ିଦେଲେ ଏଟା 50 ଡିଗ୍ରୀ ହେବ। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ୟା ପରେ ମୁଁ ଖ ବିଭାଗ ଆଉ ଗୋଟେ ଭିଡ଼ିଓ, ତାପରେ ଗୋଟେ ଭିଡ଼ିଓରେ ଗ ବିଭାଗ କରି ଛାଡ଼ିଦେବି, ତାପରେ ପୁଣି ତାର ଧୀରେ ଧୀରେ ଉପପାଦ୍ୟ ଛାଡ଼ିଦେବି। ଧନ୍ୟବାଦ, ରଖୁଛି।